10 ଜଣ ଷ୍ଟୁଡେଣ୍ଟ ଏବଂ ତାଙ୍କର ଟିଚର, 10 ଜଣ ଷ୍ଟୁଡେଣ୍ଟ ଏବଂ ତାଙ୍କର ଟିଚର, ସେମାନଙ୍କର ଏଭରେଜ ଏଜ୍ ହେଉଛି 20 ଇୟର୍ସ, ଅର୍ଥାତ୍ 11 ଜଣଙ୍କର କେତେ ହେଉଛି? 20 ବର୍ଷ। ତାହେଲେ ଟୋଟାଲ ଏଜ୍ କେତେ ହେଉଛି? 11ରେ ଆପଣ ଯେତେବେଳେ 20 ଗୁଣନ କରିଦେବେ ସେତେବେଳେ ହେଉଛି କେତେ ଆପଣଙ୍କର? 220। ଠିକ୍ ଅଛି। ତାପରେ ସେ କହିଛି କ'ଣ? If the teacher's age is excluded, ଅର୍ଥାତ୍ କେବଳ 10, ଠିକ୍ ଅଛି, ଆଉ ଏଠି ଟିଚର ନାହାନ୍ତି, ତାହେଲେ ତାଙ୍କର average age reduces by 2 years, 2 ବର୍ଷ ତାଙ୍କର କମିଯାଉଛି। ତାହେଲେ କେତେ ହେଉଛି? 18। ଯଦି ଏଟା ହୁଏ ତାହେଲେ ଏଠି ଟୋଟାଲ କେତେ ଯାଉଛି? 180। What is the teacher's age? ଠିକ୍ ଅଛି, ଯେତେବେଳେ ଟିଚର୍ସ ବାହାରି ଯାଉଛନ୍ତି ସେତେବେଳେ ଟୋଟାଲ ଏଜ୍ ହେଇଯାଉଛି 180। ତାହେଲେ ଡିଫରେନ୍ସ କେତେ ରହୁଛି? 40। ଏଟା ହେଲା ଆନ୍ସର୍।